ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ନେକ୍ସଟ ପିଲେ ଆସିଲା ଉପଯୋଗିତାର ପ୍ରକାର ଭେଦ। ହେଲା, ଉପଯୋଗିତା କେତେ ପ୍ରକାର? ଯେମିତି ମୁଁ ତୁମକୁ କହିଲି ଯେ ୟାର ନେକ୍ସଟ ଚାପ୍ଟରରେ ଆମେମାନେ ପଢ଼ିବା ଆମର ସୀମାନ୍ତ ଉପଯୋଗିତା, ହାରାହାରି ଉପଯୋଗିତା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା, ଇଏ ସବୁ ଜିନିଷ ବିଷୟରେ ଆମେମାନେ ବହୁତ ଭଲ ଭାବରେ ପଢ଼ିବା। ଉପଯୋଗିତାଟା ବହୁତ ବଢ଼ିଆ ମଜାଳିଆ ପାଠଟା ପିଲେ, ତୁମେମାନେ ବହୁତ ଭଲରେ ବୁଝିପାରିବ। ତ ଆଜି କିନ୍ତୁ ଆମେମାନେ ଉପଯୋଗିତାର ପ୍ରକାର ଭେଦ ଭିତରେ ମାତ୍ର ଏଇ ଚାରିଟା ଉପଯୋଗିତା ପଢ଼ିବା, ଯେଉଁଟା ବହୁତ ମଜା ଲାଗିବ, ବହୁତ ଭଲ ଲାଗିବ। ତୁମେ ମାନେ ଏମିତି ନୁହଁ ଯେ ତୁମେ ଏଟାକୁ ବୋରିଂ ଲାଗିବ ପଢ଼ିବା ପାଇଁ, ଆରାମରେ ତୁମେ ଏଇଟା ବୁଝିପାରିବ ଆଉ ପଢ଼ିପାରିବ। ତ ପ୍ରଥମେ ଯେଉଁ ରହିଲା ପଏଣ୍ଟଟା, ସେଇଟା ହେଉଛି କ'ଣ? ଆକାର ଉପଯୋଗିତା। ତାପରେ ରହିଲା ସ୍ଥାନ ଉପଯୋଗିତା। ଥାର୍ଡ଼ ପଏଣ୍ଟ ହେଲା କାଳ ଉପଯୋଗିତା। ଫୋର୍ଥ ପଏଣ୍ଟ ହେଲା ସେବା ଉପଯୋଗିତା। ଆକାର, ସ୍ଥାନ, କାଳ ଆଉ ସେବା, ଚାରି ପ୍ରକାର ଉପଯୋଗିତାର ପ୍ରକାର ଭେଦ ଆମେମାନେ ପଢ଼ିବା। ଚାରି ପ୍ରକାର ଉପଯୋଗିତା ବିଷୟରେ ଆମେ ପଢ଼ିବା। ତେଣୁ ଫାଷ୍ଟ ହେଲା ଆକାର ଉପଯୋଗିତା। ପିଲେ, ବଢ଼ିଆ ମଜା ଲାଗିବ ଏଇଟା ପଢ଼ିବା ପାଇଁ, ଶୁଣ ଭଲସେ। ପରୀକ୍ଷାରେ ପଡ଼ିବ ଯେ ଆକାର ଉପଯୋଗିତା ଓ ସ୍ଥାନ ଉପଯୋଗିତା ଭିତରେ ପାର୍ଥକ୍ୟ କ'ଣ, ବା ଆକାର ଉପଯୋଗିତା ଓ ସ୍ଥାନ ଉପଯୋଗିତା ବିଷୟରେ ଲେଖ, ବା ଉପଯୋଗିତାର ପ୍ରକାର ଭେଦ ଲେଖ। 3 ମାର୍କର କୋଶ୍ଚିନ୍ ଆସିବ, ଚାରିଟା ଯାକ ପଏଣ୍ଟ ତୁମକୁ ଲେଖିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଯେଉଁ ଆକାର ଉପଯୋଗିତା ପିଲେ ରହିଲା, ଆକାର ଉପଯୋଗିତା କ'ଣ ନା ଯେକୌଣସି ଦ୍ରବ୍ୟ ବା ସେବାର ଯଦି ଆମେ ଆକାର ବା ଆକୃତିଟାକୁ ପରିବର୍ତ୍ତନ କରିଦେବା, ଆକୃତିଟାକୁ ପରିବର୍ତ୍ତନ କରିଦେଇ ତାର ଯେଉଁ ଉପଯୋଗିତାଟା ତା ଭିତରେ ସୃଷ୍ଟି କରାଯାଇପାରେ, ତାହାକୁ ଆକାର ଉପଯୋଗିତା ପିଲେ କୁହାଯାଇଥାଏ। ଯେମିତି ଉଦାହରଣ ସ୍ୱରୂପ ଆମେ ଜଙ୍ଗଲରେ ପିଲେ କାଠ ରହିଛି, ବହୁତ ସାରା କାଠ ପିଲେ ଜଙ୍ଗଲରେ ରହିଛି। ଆମେ ଯେତେବେଳେ ସେ କାଠର ଆକାରଟାକୁ ପରିବର୍ତ୍ତନ କରିବା, ଆକୃତିଟାକୁ ପରିବର୍ତ୍ତନ କରିବା, ବା ତାକୁ ଆମେ ଗୋଟେ ରୂପଗତ ପରିବର୍ତ୍ତନ, ତା ରୂପରେ ତାର ଦେଖିବା ଜିନିଷଟା, ଆକୃତିଟାକୁ ତାକୁ ଆମେ ଯଦି ପରିବର୍ତ୍ତନ କରିଦେବା। ଯେମିତି ନର୍ମାଲ ଯଦି କାଠ ରହେ, ଜଙ୍ଗଲରେ ଦେଖିବ ବହୁତ ସାରା ଗଛ ରହିଛି, କାଠ ରହିଛି, କିଛି ଉପଯୋଗିତା ନଥିଲା ବେଳେ ସେ ପଡ଼ି ରହିଛି। ଆମେ ଯଦି ଜଙ୍ଗଲରୁ କାଠଟାକୁ ଆଣିକି ତାକୁ କାଠ ମିଲରେ ପଟା ଭଳିଆ କରିବା, ପଟା ପଟା ସୁନ୍ଦର ଭାବରେ କାଟିବା, ତାକୁ କ'ଣ କରିବା ନା ଜଣେ ମିସ୍ତ୍ରୀ ବା ଜଣେ କାରିଗର, କାଠ କାରିଗର ତାକୁ କ'ଣ କରିବେ ନା ନିଜର ଶ୍ରମ, ନିଜର କାଠ ଉପକରଣ ସବୁ, ନିଜର ସମୟ, ଇଏ ସବୁ ଜିନିଷ ତାକୁ ଦେଇକି, ନିଜର ସାମର୍ଥ୍ୟ ସବୁ ଦେଇକି ଯେତେବେଳେ ତାକୁ ସୁନ୍ଦର ସୁନ୍ଦର ଚେୟାର, ଟେବୁଲ, ବୁଝିହେଲା, ବିଭିନ୍ନ ପ୍ରକାର ଫର୍ଣ୍ଣିଚର ହଉ, ଖଟ ହଉ, ଆଲମିରା ହଉ, ବିଭିନ୍ନ ପ୍ରକାର ଦ୍ରବ୍ୟରେ ପରିବର୍ତ୍ତନ କରିଦେଲେ, ତାହେଲେ କ'ଣ ହେଲା ନା ଇଏ ଜିନିଷ ଗୁଡ଼ାକର ସବୁ ଉପଯୋଗିତା ପିଲେ ସୃଷ୍ଟି ହେଇଗଲା ବଜାରରେ। ବୁଝିହେଲା? ନର୍ମାଲ କାଠର ଗଛ, ଗୋଟେ ଲୋକର ଚେୟାର ଆବଶ୍ୟକତା ଅଛି, ଘରେ ତାର ଚେୟାର ଆବଶ୍ୟକତା ଅଛି, ସେ ଯାଉଛି ଜଙ୍ଗଲ ଯାଉଛି, କାଠ ଦେଖିଦେଲା। ଆଚ୍ଛା, କାଠ ସେ ଘରେ ନେଇ କେବେ ରଖିବ କି? କ'ଣ ସେ ନେବ ଘରେ? ନା ଯଦି ଦେଖିବ ଦୋକାନରେ ତାର ଚେୟାର ବିକ୍ରି ହେଉଛି, କିଛି ଗୋଟେ ଟେବୁଲ ବିକ୍ରି ହେଉଛି ବା କାଠ ଉପକରଣ ବିକ୍ରି ହେଉଛି କିଛି, ତାହେଲେ ସେ କ'ଣ କଲା? ସେଠୁ କିଣିବ। ସେ କେବେ ଜଙ୍ଗଲରୁ ସେ କାଠ ଆଣିବ ନାହିଁ। ତେଣୁ ଏଇ ଯେଉଁ କାଠଟାର ଆକୃତିରେ ପରିବର୍ତ୍ତନ ଆମର କରା, କାଠଟା ପିଲେ ଗୋଲ ଗୋଲ ଥିବ, ବୁଝିପାରୁଛ ନା ନାଇଁ? ଗଛର ଯେଉଁକୁ ଆମେ କହୁ ଷ୍ଟେମ୍ ବୋଲି କୁହେ ବା କାଣ୍ଡ ବୋଲି କୁହେ, ଯେକୌଣସି ଗଛ ତ କାଠ ହଉ, ପଟା ହଉ, ଇଏ ସବୁ ଜିନିଷ ପିଲା ସିଧାସଳଖ ଭାବରେ ମଣିଷର ଆବଶ୍ୟକତାଟାକୁ ପୂରଣ କରିପାରିବ ନାହିଁ। ଏ ଆବଶ୍ୟକତା ପୂରଣ କରିବା ପାଇଁ ହେଲେ ୟାର ଆକୃତିରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତେଣୁ ତମେ ଲେଖିବ, ଯେକୌଣସି ଦ୍ରବ୍ୟର ଆକୃତି, ଆୟତନ ଓ ରୂପଗତ ପରିବର୍ତ୍ତନ କରାଗଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ଆକାରଗତ ଉପଯୋଗିତା କୁହାଯାଏ। ଉଦାହରଣ ସ୍ୱରୂପ କାଠରୁ ଚୌକି, ଟେବୁଲ ଆଉ ବିଭିନ୍ନ ପ୍ରକାର କାଠ ସାମଗ୍ରୀ, ଖଟ ହଉ, ଆମର ଆଲମିରା ହଉ, ଏସବୁ ଜିନିଷ କରିବା। ବା ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ହେଇଛି, ମାଟିର ଏକ୍ଜାମ୍ପଲ୍। ଖାଲି ଯେଉଁ ମାଟି ତଳେ ପଡ଼ି ରହିଥାଏ, ତାକୁ ପିଲେ ସାଧାରଣ ଭାବରେ ଯାହାର ମାଠିଆର ଅଭାବ ରହିଛି ବା କୌଣସି ମାଟି ପାତ୍ରର ଅଭାବ ରହିଛି, ସେ କେବେ ହେଲେ ମାଟିଟାକୁ ନେଇକି ଖୋଳିକି ସେ କେବେ ହେଲେ ନେବ ନାହିଁ, ମାଟିରେ ତାର ଅଭାବ ପୂରଣ କରିପାରିବ ନାହିଁ। ସେ ମାଟିଟାକୁ କ'ଣ କରିବେ ନା ଯିଏ ମାଠିଆ ତିଆରି କରନ୍ତି ସେ ତାକୁ ନେବେ, ତାଙ୍କ ପ୍ରୋସେସିଂରେ ତାଙ୍କ ସାମର୍ଥ୍ୟ, ତାଙ୍କ ଉପକରଣ, ତାଙ୍କ ସମୟ ସବୁ ଦେଇକି ଯେତେବେଳେ ସେ ମାଠିଆରେ ରୂପାନ୍ତରିତ କରିଦେବେ ସେଇଟାକୁ, ସେତେବେଳେ ଯାଇକି ସେଇଟା ପିଲେ କ'ଣ ହେବ, ତା ଭିତରେ ସେ ଉପଯୋଗିତାଟାକୁ ସୃଷ୍ଟି କରିପାରିଲେ। ତେଣୁ ଏଇଟାକୁ କୁହନ୍ତି ଆକାର ଉପଯୋଗିତା। ଯେତେବେଳେ ଆକୃତିରେ ପରିବର୍ତ୍ତନ କରାହେବ, ଆୟତନରେ ପରିବର୍ତ୍ତନ କରାହେବ ବା ରୂପଗତ ପରିବର୍ତ୍ତନ କରାହେବ, ତାହାକୁ ପିଲେ କୁହନ୍ତି ଆକାର ଉପଯୋଗିତା। ନେକ୍ସଟ ପିଲେ ଆମେମାନେ ପଢ଼ିଥିଲେ କ'ଣ? ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେମାନେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେମାନେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମେମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେମାନେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।